ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ମଧ୍ୟ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ। ଖରା ମାନେ ଅଲଗା ପ୍ରକାର ହେଉଛି, ମାନେ 43, 44, 45 ବୋଧେ ହେଉଛି, ମୁଁ ଜାଣିନି କେତେ କ'ଣ ହେଉଛି, କିନ୍ତୁ ଖରା ହେଉଛି, ଖରା ହେଉଛି, ତଥାପି ବି କାମ କରା ହଉଛେ। ଆଜି ଯେମିତି ସୁଟିଂ ଅଛି ଆମର ନରାଜ ମାର୍ଥାପୁର ଷ୍ଟେସନ। ମାର୍ଥାପୁର ଷ୍ଟେସନ ମାନେ Marthapur railway station. Marthapur railway station ପାଖରେ ବଢ଼ିଆ ଜାଗା ଗୋଟେ ଅଛି, ସେଇଠି ସୁଟିଂ ହେଉଛି। ସେଇଠି ମୁଁ ଆସିଲି, ମାଆଙ୍କ ବୃନ୍ଦାବତୀଙ୍କର କେତେ ଚଉରା ଗଛ ଲଗେଇଛନ୍ତି, ପୁରା ଲାଇନରେ ଲଗେଇଛନ୍ତି, ବଢ଼ିଆ। ଏଇ ଦେଖନ୍ତୁ ଲୋକେସନଟା ହେଉଛି ଏଇଟା, ଖାଲି ଗ୍ରିନେରିଜ୍ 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 ଗ୍ରିନେରିଜ୍। ମୁଁ ଏଇଠି ଆଉ ଗୋଟେ ବଢ଼ିଆ ଜିନିଷ, ଏଇ ଗୋଟେ ଇଟା ଭାଟି ବି ଅଛି। ଯିଏ କରିଛନ୍ତି ଭାରି ବେପାରୀ ନିଶ୍ଚିତ, ଗୋଟେ ବିଜନେସମ୍ୟାନ୍, ଭଲ ବିଜନେସମ୍ୟାନ୍ ହେଇଥିବେ। କ'ଣ ଗୋଟେ ପଡ଼ିଛି, ଓ ଏଇ ଯେଉଁ ତାର କଏଲ୍। ତ ଭଲ ବିଜନେସମ୍ୟାନ୍ ନିଶ୍ଚିତ ହେଇଥିବେ, ଇଟା ଫିଟା ବେପାର ଅଲଗା ପ୍ରକାର କରୁଛନ୍ତି। ଯଦି ହବ ତା ଭିତରୁ ଯାଇକି ଦେଖେଇବା ଇଟା କେମିତି ପ୍ରୋସେସିଂ ହେଉଛି, କ'ଣ ହେଉଛି। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ଯଦି ଆପଣମାନଙ୍କୁ ଭିଡ଼ିଓରୁ କିଛି ଶିଖିବାକୁ ମିଳୁଛି, ଲାଇଫ୍ରେ ଭ୍ୟାଲ୍ୟୁ ଆଡ଼୍ ହେଉଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନା। କାହିଁ ସବସ୍କ୍ରାଇବ୍ କରୁନାହାନ୍ତି? ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଯାହା ଇଚ୍ଛା ଆପଣଙ୍କର ଆମେ କଥା ହେଇପାରିବା। ଆଉ ମୁଁ ପ୍ରତ୍ୟେକଟି ଲୋକର କମେଣ୍ଟରେ ରିପ୍ଲାଏ ଦିଏ, ସମସ୍ତଙ୍କ କମେଣ୍ଟକୁ ରେସ୍ପଣ୍ଡ କରେ। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ଏଇଟା କେଉଁ ଗଛ କହିଲେ? ଏଇଟା କେଉଁ ଗଛ? କେଉଁ ଗଛ ଏଇଟା? କେଉଁ ଗଛ? ଲିମ୍ବ ଗଛ। ଲିମ୍ବ ଗଛରେ ମାହାତ୍ମ୍ୟ ଅଛି। ଲିମ୍ବ ଗଛ କାହିଁକି ପିତା, କ'ଣ ପାଇଁ ଲିମ୍ବ ଗଛ ପିତା ହେଲା, ସେ ଆଗରୁ କ'ଣ ଥିଲା, କହିବି, କହିଦେବି, ଟିକେ ଅପେକ୍ଷା କରନ୍ତୁ, ସବୁ କହିବି। ଭିଡ଼ିଓଟା କାଟୁଛି। ହଁ, ବର୍ତ୍ତମାନ ମୁଁ ଆପଣଙ୍କୁ କ'ଣ କହିବାକୁ କହୁଥିଲି କି ଲିମ୍ବ ଗଛ, ଟିକେ ରୁହନ୍ତୁ, ମୁଁ ଇଏଟା କରୁଛି। ହଁ, ଲିମ୍ବ ଗଛର ସ୍ୱାଦ କାହିଁକି ପିତା? ଆଉ ପିତା ଯେହେତୁ ଆପଣ ଜାଣିଛନ୍ତି ଦେହକୁ ହିତା, କାହିଁକି ପିତା, ପିତା କ'ଣ ପାଇଁ ହେଲା, କେଉଁଥି ଯୋଗୁଁ ପିତା ହେଲା, ସେଇଟା ଟ୍ରେନ୍ ଆବାଜ ଶୁଭୁଛି, ଟ୍ରେନ୍ ଆବାଜକୁ ଟିକେ ଇଗ୍ନୋର କରିବେ। ତ ଭଲ କଣ୍ଟେଣ୍ଟଟା ଏଇଟା ହେବ, ବଢ଼ିଆ କଣ୍ଟେଣ୍ଟଟା ବନେଇବା। କାହିଁକି ଲିମ୍ବ ଗଛର ପତ୍ର ପିତା ହେଲା, କାହିଁକି ତା ଡାଳ ପିତା ହେଇଗଲା? ସିଏ ଆଗରୁ ତ୍ରେତୟା ଯୁଗରେ ଆଜ୍ଞା ସିଏ ଟୋଟାଲ ଅଲଗା ପ୍ରକାର ମିଠା ଥିଲା, କିନ୍ତୁ ସେ ଅଭିଶାପ ପାଇକି ହେଇଯାଇଛି ପିତା। ପିତା ବି ହେଇଛି, ତଥାପି ବର୍ତ୍ତମାନ କାମରେ ଆସୁଛି। କ'ଣ ତାର ମାହାତ୍ମ୍ୟ? ତ୍ରେତୟା ଯୁଗରେ ଯେତେବେଳେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ, ଯେତେବେଳେ ତ୍ରେତୟା ଯୁଗରେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଦଶରଥ ପୁତ୍ର କୌଶଲ୍ୟା ନନ୍ଦନ ମହାପ୍ରଭୁ ଶ୍ରୀରାମ ସୀତାଙ୍କୁ ଖୋଜିବା ବନବାସ ଯେତେବେଳେ ଯାପନ କରୁଥିଲେ, ଆଉ ସୀତାଙ୍କୁ ଯେତେବେଳେ ରାବଣ ଚୋରି କରିକି ନେଇଯାଇଥିଲା, ହରଣ କରିକି ନେଇଯାଇଥିଲା, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ସୀତାଙ୍କୁ ଯେତେବେଳେ ଖୋଜୁଥିଲେ, ସେଇ ଟାଇମ୍ରେ ବାଳି ସୁଗ୍ରୀ ଦି ଭାଇଙ୍କର ଝଗଡ଼ା ଚାଲିଥିଲା। ସେ ସୁଗ୍ରୀବଙ୍କ ସାଙ୍ଗରେ ଯାଇକି ଦେଖା ହେଇଗଲେ। ଯେତେବେଳେ ସେ ସୁଗ୍ରୀବଙ୍କ ସାଙ୍ଗରେ ଦେଖା ହେଲେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ସୁଗ୍ରୀବ ସେତେବେଳେ କ'ଣ କହିଲେ ନା, ପ୍ରଭୁ ତାଙ୍କୁ ହେଲ୍ପ ମାଗିଥିଲେ ସୀତା ମାତାଙ୍କୁ ଖୋଜିବା ପାଇଁ। ସୁଗ୍ରୀବ କହିଲେ, ହଁ ଆଜ୍ଞା, ମୁଁ ଆପଣଙ୍କୁ ସାହାଯ୍ୟ କରିବି, କିନ୍ତୁ ଆପଣଙ୍କୁ ମୋର ଗୋଟେ ସାହାଯ୍ୟ କରିବାକୁ ପଡ଼ିବ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ କହିଲେ, ହଉ ଧନ, ତୁ ଯଦି କହୁଛୁ ମୋତେ ସାହାଯ୍ୟ କରିବୁ, ତାହେଲେ ମୁଁ ବି ତ ଦୁଃଖ ଲାଘବ କରିବି। ମର୍ଯ୍ୟାଦା ପୁରୁଷୋତ୍ତମ ସିଏ କାହା କଥା କାଟି ପାରିବେନି, ସମସ୍ତଙ୍କ କଥା ରଖିବେ। ସେ କହିଲେ, ହଉ ସାହାଯ୍ୟ କରିବି। ତାପରେ ସୁଗ୍ରୀବ କହିଲେ, ପ୍ରଭୁ ମୋର ଗୋଟିଏ ଭାଇ ଅଛି, ମୋର ଭାଇ ସହିତ ଟିକେ ଝଗଡ଼ା ଚାଲିଛି, ଖେଟରେ ମେଟରେ ଚାଲିଛି। ସେଇ ଟପିକ୍ ଉପରେ ମୁଁ ଯିବିନି, କାହିଁକି କ'ଣ ଖେଟରେ ମେଟରେ ଚାଲିଥିଲା, ଝଗଡ଼ା ଚାଲିଥିଲା। ଆଉ ତାର ସେ କହିଲା କି ତା ବଡ଼ ଭାଇ ହେଉଛି ବାଳି, ବାଳିକୁ ମୁଁ ତାକୁ ହରେଇ ପାରୁନି ଆଜ୍ଞା। ବାଳିର 10ଟା ତାଳ ଗଛର ବଳ ଯେତିକି, ତା ଏକୁଟିଆ ତା ପାଖରେ ବଳ ସେତିକି ଥିଲା। ବାଳି ପାଖରେ ଯଦି ବାଳି ସାମ୍ନାରେ ଆପଣ ଯାଇକି ଠିଆ ହେଇଯିବେ, ଆପଣଙ୍କର 50-70% ବଳ ତାକୁ ପଳେଇବ। ସେ ତାର ସିଏ ସିଦ୍ଧ, ସେ ସେମିତି ସିଦ୍ଧି କରିଥିଲା। ତ ସେଇଥିପାଇଁ ସେ ତାକୁ ମାରି ପାରୁନଥିଲା ସୁଗ୍ରୀବ। ସେ ମହାପ୍ରଭୁ ଶ୍ରୀରାମଙ୍କୁ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ କୌଶଲ୍ୟାନନ୍ଦନ ଶ୍ରୀରାମଙ୍କୁ କହିଲା। ଶ୍ରୀରାମ ମହାପ୍ରଭୁ କ'ଣ କଲେ? କହିଲେ, ହଉ ଚାଲ ଯିବା, ତୁ ତାକୁ ଯୁଦ୍ଧ କରିବୁ, ମୁଁ ତାକୁ ହରେଇବି, ତାକୁ ମୁଁ ମାରିଦେବି। ତ ପ୍ରଥମେ ଗଲେ, ଯେତେବେଳେ ଗଲେ ଯୁଦ୍ଧ ଲାଗିଲା, ବାଳି ସୁଗ୍ରୀବ ଯୁଦ୍ଧ ଲାଗିଲା। ବାଳି ସୁଗ୍ରୀବକୁ ଧୂଆଁଧାର ପିଟିଲା, ଅଲଗା ପ୍ରକାର ପିଟିଲା, ମାନେ ଅଲଗା ପ୍ରକାର, ମାନେ ଧୂଆଁ କରି ପିଟିଲା। ତାପରେ କିନ୍ତୁ ପିଟିଲା, ମହାପ୍ରଭୁ ଶ୍ରୀରାମ ଲୁଚିକି ଦେଖୁଛନ୍ତି, ଗଛ ପଛରେ ଲୁଚେଇ, ଗୋଟିଏ ଗଛ ପଛରେ ଲୁଚେଇ ଦେଉଛନ୍ତି। ସେ ଲିମ୍ବ ଗଛ, ସେଇଟା ସେଇ ଯୁଗରେ, ତ୍ରେତୟା ଯୁଗରେ ଇଏ ବହୁତ ସୁନ୍ଦର ଥିଲା, ବହୁତ ମିଠା ଥିଲା। ୟା ପଛରେ ଲୁଚିକି ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ କୌଶଲ୍ୟାନନ୍ଦନ ଶ୍ରୀରାମ ଦେଖୁଛନ୍ତି, ସେ ଜାଣିପାରୁନାହାନ୍ତି ବାଳି କୋଉଟା ସୁଗ୍ରୀବ କୋଉଟା, କାହିଁକି ନା ଦି ଜଣଙ୍କର ମୁହଁ ସେମ୍ ଥିଲା, ଅଲମୋଷ୍ଟ ସେମ୍ ଥିଲା କି ଯୋଡ଼ୁଆ ଥିଲେ କି ସେମ୍ ଥିଲା ସେଇଟା ମୁଁ ଆଗେ କ୍ଲିୟର ନାହିଁ, ବଟ୍ ଅଲମୋଷ୍ଟ ସେମ୍ ଥିଲା କି ଯୋଡ଼ୁଆ ଥିଲେ, ଜାଣିପାରିଲେନି। ତ ସିଏ ଭରା ମାଡ଼ ଖାଇଲେ ସୁଗ୍ରୀବ। ସୁଗ୍ରୀବ ଯେତେବେଳେ ମାଡ଼ ଖାଇଲେ, ସେ ଆସିକି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ କୌଶଲ୍ୟା ନନ୍ଦନଙ୍କୁ ଆସିକି କହିଲେ, ପ୍ରଭୁ ଆପଣ ତ କହିଲେ ତାଙ୍କୁ ମାରିବେ ବୋଲି, ଆପଣ କାହିଁ ମୋର ସାହାଯ୍ୟ କଲେନି? ମର୍ଯ୍ୟାଦା ପୁରୁଷୋତ୍ତମ କହିଲେ, ଧନରେ ମୁଁ ମାରିବା ପାଇଁ ଗାଡ଼ି ଚାବି ମୁଁ ନେଇ ଆସିବି, ମୁଁ ନେଇ ଆସିବି, ହଁ ସରି ଟିକେ ଡିଷ୍ଟର୍ବ ହେଇଗଲି। ତ କହିଲେ, ଧନରେ ମୁଁ ଜାଣିପାରିଲିନି କିଏ କ'ଣ, ତୁ ବାଳି କୋଉଟା, ସୁଗ୍ରୀବ କୋଉଟା, ତମେ କୋଉଟା, ବାଳି କୋଉଟା, ତମ ବଡ଼ ଭାଇ କୋଉଟା। ତ ସେଇଥିପାଇଁ ସେ କହିଲେ, ହଉ ଏଥର ଯାଅ, ଏଥର ମୁଁ ଗୋଟେ କାମ କରିବି, ଗୋଟେ ଗଛ ପଛରେ ଲୁଚିକି ରହିକି ଦେଖିବି, ଆଉ ଯିଏ ବାଳି ମୁଁ ତାକୁ ମାରିବି ତୀର, ଧନୁ ତୀର। ତ ଜିନିଷ ସେୟା ହେଲା। ତାପରେ ଯେତେବେଳେ ଯୁଦ୍ଧ କରିବାକୁ ଆଉଥରେ ଗଲେ, ସୁଗ୍ରୀବ ମାରୁଥାନ୍ତି ବାଳିକୁ, ବାଳି ତ ତାଙ୍କୁ ଦୁର୍ଲଭ ଭାଇ, ହଁ ଦୁର୍ଲଭ ଭାଇ, ହଉ ହଉ ହଉ, ପିଲା ଟିକେ ପଠାଅ, ଚାବି ଦେଇଦେଉଛି। ହଁ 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 ପଠାଅ, ହଉ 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 ହଉ, ମୁଁ ଯାଉଛି ଯାଉଛି ଯାଉଛି। ଏ ଦେଖନ୍ତୁ, ଗାଡ଼ିଟା ସାଇଡ଼୍ କରିବାକୁ ପଡ଼ିବ, ସୁଟିଂ ଯେହେତୁ ସେଠି ରାସ୍ତା କାମ ହେଉଛି, ଗାଡ଼ିଟା ସାଇଡ଼୍ କରିବାକୁ ପଡ଼ିବ। ଗାଡ଼ିଟା ସାଇଡ଼୍ କରିଦେଇକି ଆସିକି ତାପରେ କହିବି ଆଉ କ'ଣ କରିବି, ଗୋଟେ ଫ୍ଲୋର୍ଟା ଭାଙ୍ଗିଯିବ ଆଉ। ଏନିୱେଜ୍, ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆସିକି କହୁଛି। ହେଲା କି? ହଁ, ଗାଡ଼ି ଫାଡ଼ି ସାଇଡ଼୍ କରିକି ପୁଣି ପଳେଇ ଆସିଲି, ପୁଣି ଷ୍ଟାର୍ଟ କରିବା। ତ ସୁଗ୍ରୀବ ଆଉଥରେ ଯାଇଛନ୍ତି ମାରିବା ପାଇଁ। ଆଉ ସୁଗ୍ରୀବ ଯେତେବେଳେ ଆଉଥରେ ଯାଇଛନ୍ତି, ବାଳି ସୁଗ୍ରୀବ ପୁଣି ଲଢ଼େଇ, ଘମାଘୋଟ ଲଢ଼େଇ ଲାଗିଛି। ସେତେବେଳେ କ'ଣ କଲେ, ଯେତେବେଳେ ନିଶା ଠିକ ଦେଇକି ଛାଡ଼ିଛନ୍ତି କିଏ, ଆମର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ କୌଶଲ୍ୟାନନ୍ଦନ ଶ୍ରୀରାମ ଛାଡ଼ିଛନ୍ତି ଠିକ ଦେଇକି, ଯେତେବେଳେ ଯାଇଛନ୍ତି ସିଏ, ମର୍ଯ୍ୟାଦା ପୁରୁଷୋତ୍ତମ ଗୋଟେ ଭଲ ସୁନ୍ଦରୀ ଗଛ ପଛରେ ଲୁଚିକି ଥାଇକି ଯୁଦ୍ଧ ଦେଖୁଥାନ୍ତି, ଆଉ ତୀର କାଢ଼ିକି ଟୋଟାଲ ମାଇଲେ କାହାକୁ? ବାଳିକୁ। ବାଳି ଛାତିରେ ଯାଇକି ବାଜିଲା। ଆଉ ମର୍ଯ୍ୟାଦା ପୁରୁଷୋତ୍ତମ କୌଶଲ୍ୟା ନନ୍ଦନ ରାମ ଯେତେବେଳେ ମାରିଲେ ତୀରଟା ବାଳିକୁ, ବାଳି ଟୋଟାଲ ଟଳି ପଡ଼ିଛି। ମର୍ଯ୍ୟାଦା ପୁରୁଷୋତ୍ତମ ମାରିବେ, ତା ଦେହରେ ବାଜିବନି, ଏମିତି କ'ଣ ହେଇପାରିବ? ଇମ୍ପସିବଲ୍। ପଡ଼ିଯାଇଛନ୍ତି, ତ ପଡ଼ିଯାଇଛନ୍ତି, ସେ ଆଉ କିଛି କରିପାରୁନି, ତେଣୁ କିଛି କରିପାରୁନି। ତାପରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଆସିଲେ, କୌଶଲ୍ୟାନନ୍ଦନ ଆସିଲେ ପାଖକୁ। ବାଳି ପଚାରୁଛନ୍ତି, ଆପଣ କିଏ? ଆପଣଙ୍କର ତ ମୁଁ କିଛି ଦାସ ଦୋଷ କରିନି, ମୁଁ ଆପଣଙ୍କ ପ୍ରତି କିଛି ଅନ୍ୟାୟ କରିନି, ଆପଣ ମୋତେ ମାଇଲେ କାହିଁକି? ସେ ତ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ କୌଶଲ୍ୟାନନ୍ଦନ ନିଜ ପରିଚୟ ଦେଲେ। ତାପରେ ବାଳି କହିଲେ, ପ୍ରଭୁ ମୁଁ ତ ଆପଣଙ୍କର କିଛି ଦାସ ଦୋଷ କରିନି, ଆପଣଙ୍କ ପ୍ରତି ମୁଁ କିଛି ଅନ୍ୟାୟ କରିନି, ହେଲେ ଆପଣ ମୋତେ ମାରିବାର କାରଣ କ'ଣ ମୁଁ କିଛି ବୁଝିପାରିଲିନି। ସେତେବେଳେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ କୌଶଲ୍ୟାନନ୍ଦନ ଶ୍ରୀରାମ କହିଲେ, ମୁଁ ସୁଗ୍ରୀବଙ୍କୁ କଥା ଦେଇଥିଲି ରେ ଧନ, ଯଦି କଥା ଦେଇଥିଲି ସେଇ କଥା ରଖିକି ମୁଁ ମାରିଛି, କାହିଁକିନା ସେ ମୋତେ ସାହାଯ୍ୟ କରିବେ ବୋଲି କହିଥିଲା। ମିତ୍ରତା ଭାବରେ ମୁଁ ମିତ୍ର ପ୍ରେମରେ ଭୋଳ ହେଇକି, ଭାବ ବିହ୍ୱଳ ହେଇକି ତାଙ୍କ କଥା ରଖିବା, ମୋ କଥା ଯେହେତୁ ସେ ରଖିବେ, ମୁଁ ତାଙ୍କ କଥା ରଖିବା ପାଇଁ ମୁଁ ଏମିତି କରିଛି। ତ ବର୍ତ୍ତମାନ ତୁମେ ଯାହା ମାଗୁଛ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ କହିଲେ, ବର୍ତ୍ତମାନ ବାବା ତୁମେ ଯାହା ମାଗୁଛ ମାଗିପାରିବ, ଯାହା କହୁଛ କହିପାରିବ, ତୁମ ମନର ବେଦନା, ତୁମର କିଛି କ'ଣ ତୁମ ମନେ ରହିଲା ସେସବୁ ତୁମ। ତାପରେ ବାଳି କହିଲେ ସେତେବେଳେ, ପ୍ରଭୁ ମୁଁ ତ ଆପଣଙ୍କ ହାତରେ ମରିଛି, ଆପଣଙ୍କ ହାତରେ ମୁକ୍ତି ପାଇଲି, କିନ୍ତୁ କାହିଁ ହଇରାଣ କରୁଛୁ, ରହ ଟିକେ, ଠାକୁରଙ୍କ କଥା କହୁଛି। ଆପଣଙ୍କ ହାତରେ ମୁଁ ଯଦି ମୋର ଯଦି ମୁଁ ମରିଛି, ମୁକ୍ତି ପାଇଲି, ତ ମୁଁ ଗୋଟିଏ କଥା କହିବି ଆଜ୍ଞା, କାହିଁ ଲାଗୁଛୁ କହିଲୁ, ରହ
ଏମିତି ରଖିକି କହୁନୁ।
ରହ ଟିକେ, ଠାକୁରଙ୍କ କଥା କହୁଛି,
ଆଉ ତୁ ଠାକୁରଙ୍କ କଥା ଏମିତି ରଖି କହିପାରିବୁ ନା? କହ, ବଢିଆ ଦେଖାଯାଉଛି।
ରହ ଟିକେ ରହ।
ତୁ ଟିକେ ରହୁନୁ 2 ମିନିଟ୍।
ହେଲା, ତା ଯେତେବେଳେ କହିଲା ମର୍ଯ୍ୟାଦା ପୁରୁଷୋତ୍ତମ କହିଲେ କି ବାଳି ମୋତେ କ୍ଷମା କରିଦେରେ। କ୍ଷମା କରିଦେ ତ କହିନାହାନ୍ତି ଅବଶ୍ୟ, କହିଲେ ମୋର ଦାସ ଦୋଷ ହେଇଯାଇଛି, ମୁଁ ଭୁଲରେ। ସେତେବେଳେ ବାଳି କହିଲେ, ପ୍ରଭୁ ଆପଣ ତ ମୋତେ ମାରିଛନ୍ତି, ଆପଣଙ୍କ ହାତରେ ମୁଁ ମୁକ୍ତି ପାଇବି, ମୋର କିଛି ଅସୁବିଧା ନାହିଁ, କିନ୍ତୁ ହେ ପ୍ରଭୁ ମୋ ରାଜ୍ୟର ପାଣି ପବନ ଖାଇକି ମୋ ରାଜ୍ୟରେ ଯିଏ ଗଛଟି ସୁନ୍ଦରୀ ଗଛ ହେଇଛି, ତା ଫଳ ଭାରି ମିଠା, ସମସ୍ତଙ୍କ କାମରେ ଲାଗୁଛି, ସମସ୍ତଙ୍କୁ ଛାଇ ଦେଉଛି, ମୁଁ ସେଇ ଗଛକୁ ଅଭିଶାପ ଦେଉଛି ପ୍ରଭୁ, ସେଇ ଗଛଟି ପିତା ହେଇଯାଉ, ତାର ଫଳକୁ କେହି ବ୍ୟବହାର ନ କରନ୍ତୁ, ପିତା ହେଇଯାଉ, ତାର ପତ୍ରକୁ କେହି ବ୍ୟବହାର ନ କରନ୍ତୁ, ପିତା ହେଇଯାଉ, ତା ଡାଳ ମୂଳ ଦେହ ସବୁ ପିତା ହେଇଯାଉ। ତ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ କହିଲେ, ତଥାସ୍ତୁ, ତୁ ଯାହା କହୁଛୁ ରେ ବାଳି ସେଇଆ ସମ୍ପୂର୍ଣ୍ଣ ହେବ, ତୋ ମନସ୍କାମନା ପୂର୍ଣ୍ଣ ହେବ, ତୁ ଯାହା ଭାବୁଛୁ ସେଇଆ ହିଁ ହେବ। ତ ସେଇଥିପାଇଁ ଲିମ୍ବ ଗଛଟି ତ୍ରେତୟା ଯୁଗରେ କେଉଁ ଗଛ ଥିଲା ମୁଁ ଜାଣିନି, ତ୍ରେତୟା ଯୁଗରେ ସିଏ ଅଭିଶପ୍ତ ହେଇକି ବର୍ତ୍ତମାନ ସେ ପାଲଟି ଯାଇଛି କଳି ଯୁଗରେ କ'ଣ ଲିମ୍ବ ନାଁରେ। ଲିମ୍ବ ଗଛ, ଲିମ୍ବର ପତ୍ର ସେଇଥିପାଇଁ ବର୍ତ୍ତମାନ ହେଉଛି ପିତା, କାହିଁକିନା ସେ ବାଳିଠୁ ଅଭିଶାପ ପାଇଥିଲା ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, କୌଶଲ୍ୟାନନ୍ଦନ ଶ୍ରୀରାମ ତା ଅଭିଶାପକୁ ଗ୍ରାଣ୍ଟେଡ୍ କରିଥିଲେ, ହେଲା କି। ତ ବର୍ତ୍ତମାନ ଯେତେବେଳେ ବାଳିଙ୍କର ଦେହତ୍ୟାଗ ହେଇଗଲା, ଯେତେବେଳେ ଶେଷ ନିଶ୍ୱାସ ସେ ବନ୍ଦ କଲେ, ତାପରେ ମର୍ଯ୍ୟାଦା ପୁରୁଷୋତ୍ତମ ଫେରି ଆସୁଥିଲେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ। ସେତେବେଳେ ସେ ସୁନ୍ଦରୀ ଗଛଟି ଅଟକେଇଲା, ଲିମ୍ବ ଗଛ ଯିଏ ବର୍ତ୍ତମାନ ଅଟକେଇଲା କି ପ୍ରଭୁ ମୋର ତ କିଛି ଦାସ ଦୋଷ ନାହିଁ ନା ଆଜ୍ଞା, ମୁଁ ତ ତାର କିଛି ଭୁଲ କରିନଥିଲି, ମୁଁ ତ ଆପଣଙ୍କର କିଛି ଭୁଲ କରିନଥିଲି, ହେଲେ ମୋତେ ଏତେ ବଡ଼ ଅଭିଶାପ କାହିଁକି ଆଜ୍ଞା? ମୁଁ ଏତେ ସୁନ୍ଦରୀ ଥିଲି, ମୋର ଫଳ ମିଠା ଥିଲା, ମୋ ପତ୍ର ମିଠା ଥିଲା, ମୋତେ ସବୁ ଲୋକମାନଙ୍କ ସାହାଯ୍ୟରେ ମୁଁ ଆସୁଥିଲି, କିନ୍ତୁ ବର୍ତ୍ତମାନ ମୁଁ ପିତା ହେଇଗଲି ଆଜ୍ଞା, ମୁଁ କ'ଣ କରିବି? ସେଇଠି ଦୟାଳୁ ପ୍ରଭୁ, ଦୟାଳୁ ଠାକୁର ମର୍ଯ୍ୟାଦା ପୁରୁଷୋତ୍ତମ କୌଶଲ୍ୟାନନ୍ଦନ ଶ୍ରୀରାମ କହିଲେ, ଧନରେ ତୁ ଜମା ବ୍ୟସ୍ତ ହନା, କଳି ଯୁଗରେ ତୁ ଦାରୁ ରୂପରେ ପରିଚିତ ହେବୁ ଏବଂ ତୋ ପତ୍ର ବହୁତ ଔଷଧି କାମରେ ଲାଗିବ, ଔଷଧ ତିଆରି ହେବ, ଆଉ ତୋ ଗଛର ଯେଉଁ ଟ୍ରଙ୍କ ଏରିଆ କହନ୍ତି, ତୋ ଗଛରେ ମୁଁ ତିଆରି ହେବି। ମାନେ କଳି ଯୁଗରେ ଯେଉଁ ବିଗ୍ରହ ଆମ ତ୍ରିମୂର୍ତ୍ତି, ଆମର ତ୍ରିମୂର୍ତ୍ତି, ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ଯେଉଁ ମୂର୍ତ୍ତି ତିଆରି ହୁଅନ୍ତି, ବିଗ୍ରହମାନ ତିଆରି ହୁଅନ୍ତି, ସବୁ ଲିମ୍ବ କାଠରେ ତିଆରି ହୁଅନ୍ତି, ଦାରୁ କାଠରେ, ତାକୁ ଦାରୁ କାଠ କୁହାଯାଏ। ବୋଲାନ୍ଦ ଏକବାର ହରି ବୋଲ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। ତ ବର୍ତ୍ତମାନ ଲିମ୍ବ ଗଛରେ ଦାରୁ କାଠରେ ତିଆରି ହୁଅନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମାତା ସୁଭଦ୍ରା, ପ୍ରଭୁ ବଳରାମ। ତ ଏମିତି ହେଲା ଗଛର ମାହାତ୍ମ୍ୟ, ଏଇଆ ହେଲା ଜିନିଷ, ଏମିତି କଥା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, କିଛି ଶିଖିବାକୁ ମିଳିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓରେ କମେଣ୍ଟ କରିବେ, ସେୟାର ମଧ୍ୟ ନିଶ୍ଚିତ ଭାବରେ କରିବେ। ଆଜ୍ଞା ଯଦି ମୁଁ କିଛି ଭୁଲ ଭାଲ କିଛି ଭୁଲ କହିଦେଇଥିବି, ମୋତେ ଜ୍ଞାନୀ ନୁହଁ ନା ଆଜ୍ଞା, ମୁଁ ଯାହା ଜାଣିଛି ଯେତିକି ଶିଖିଛି ସେୟା କହିଲି। ତଥାପି ତା ଯଦି ଭୁଲ ହେଇଥିବ ମୋତେ ଜଜ୍ ନ କରିକି ଆଜ୍ଞା କ୍ଷମା କରିଦେବେ। ନିମିତ୍ତ ମାତ୍ର ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବକ। ତ୍ରେତୟା ଯୁଗରେ ସେଇ ରାମ, ତାପରେ ବର୍ତ୍ତମାନ ହେଉଛନ୍ତି ସେଇ ଜଗନ୍ନାଥ। ଜଗନ୍ନାଥଙ୍କ ଅବତାର ଯୁଗେ ଯୁଗେ ଅବତାର ନିଅନ୍ତି ମହାପ୍ରଭୁ, ଯୁଗେ ଯୁଗେ ଅବତାର ନିଅନ୍ତି ଶତ୍ରୁ ସଂହାର କରିବା ପାଇଁ, ପାପକୁ ସଂହାର କରିବା ପାଇଁ, ଏମିତି ସବୁ ହେଇଥାଏ। ତ ଏନିୱେଜ୍ ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ମଧ୍ୟ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ। ଆଉ ରଥଯାତ୍ରା ଘନେଇ ଆସୁଛି, ଆମ କାଳିଆ ଠାକୁର, କାଳିଆ ସାଆନ୍ତ, ଢଳ ଢଳ ନେତ୍ର ଚକା ଡଳାର ରଥଯାତ୍ରା। ରଥଯାତ୍ରା ଆସିବେ, ମହାପ୍ରଭୁଙ୍କର କି ଲୀଳା ଦେଖନ୍ତୁ। ଭକ୍ତର ଭଗବାନ, ଦାସର ଭଗବାନ ନିଜେ ଆସନ୍ତି ଭକ୍ତଙ୍କୁ ଦେଖା ଦେବା ପାଇଁ। ମହାପ୍ରଭୁଙ୍କର ଏଇଟା ଗୋଟେ ଲୀଳା କି ନିଜେ ସିଏ ଆସିବେ ଦେଖା ଦେବା ପାଇଁ ଭକ୍ତଙ୍କୁ। ଆଉ ଯୋଉଠି ବିଦେଶିନୀଟେ ପାଲଟି ଯାଏ ମୀରା, ଆଉ ରଥ ଅଟକି ଯାଏ ମହାପ୍ରଭୁଙ୍କ ମହାଭକ୍ତ ସାଲବେଗଙ୍କ ପାଇଁ। ଦାସିଆ ବାଉରୀ ହାତରୁ ମଧ୍ୟ ନଡ଼ିଆ ନେଇଯାଆନ୍ତି, ସବୁ ସେଇ ତାଙ୍କ ଇଚ୍ଛା। ଏନିୱେଜ୍ ଭିଡ଼ିଓଟିକୁ ଏଇଠି ରଖିଲି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରଖିଲି ଆଜ୍ଞା, ଜୟ ଜଗନ୍ନାଥ।